ବାଦଲ ଫଟା ବର୍ଷା ଯୋଗୁଁ ଧସିଲା ପାହାଡ଼ି ପାଣି, ଦୁର୍ଦ୍ଦିନରେ ଦୁର୍ଗମବାସୀ। ଶଗଡ଼ା ପୁରାବାସୀଙ୍କ ଯୋଗାଯୋଗ ବିଚ୍ଛିନ୍ନ। ଉପାନ୍ତ ଦୁର୍ଗମ ଅଞ୍ଚଳରେ ବର୍ଷା ବିତ୍ପାତ ଲଘୁଚାପ ଜନିତ ଲଗାଣ ବର୍ଷାରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଦୁର୍ଗମ ଅଞ୍ଚଳବାସୀ। ରାୟଗଡ଼ା ଓ ଗଜପତି ଜିଲ୍ଲା ସୀମାନ୍ତରେ ଥିବା ଗୁଣପୁର ବ୍ଲକ ଶଗଡ଼ା ପଞ୍ଚାୟତର ଗୁଡ଼ାଡ଼ା ଓ ପୁରୁବାସିଙ୍ଗ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି ପାହାଡ଼ି ପାଣି। ପାହାଡ଼ରୁ ପ୍ରବଳ ବେଗରେ ପାଣି ମାଡ଼ି ଆସିବାରୁ ଶଗଡ଼ା ପୁରୁବାସିଙ୍ଗ ମାଟି ରାସ୍ତା ଧୋଇ ହୋଇଯାଇଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଏଟା ହେଇଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଶଗଡ଼ା ପଞ୍ଚାୟତ ଗୁଡ଼ାଡ଼ ଗ୍ରାମର। ଆଉ ଗୁଡ଼ାଡ଼ାଠୁ ଯେଉଁ ବାରୁଆସିଂ ରାସ୍ତା ଯାଇଛି ସାର୍, ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ଅବସ୍ଥା ହେଇଛି। ପାଣିର ଅବସ୍ଥା ଆସିକି ଆଗରେ ଯେଉଁଟା 2007ରେ ଥିଲା ସାର୍, ଏଇଟା ପୁଣି ଏବେ 15 ବର୍ଷ ହେଉଛି, ପୁଣି ଥରେ ଷ୍ଟାର୍ଟ ହେଲା ପାଣି। ପାଣି ଆସିକି ପଥର ପୁରା ବିଲ ପୁରା ନଷ୍ଟ ହେଇଯାଇଛି, ରାସ୍ତାଘାଟ ବି ପୁରା ଆଉ ଅସୁବିଧାରେ ପଡ଼ିଯାଇଛି ସାର୍। ଆଉ ଗାଡ଼ି ଗୁଡ଼ା ସେପଟେ ସବୁ ରହିଗଲା ସାର୍ ଯିବା ଆସିବାରେ। ଆଉ କ'ଣ କରିବ, ଗାଡ଼ି ତ ଆମ ପାଖରେ ନାହିଁ। ଏମିତି ଅବସ୍ଥାରେ ସେପଟୁ ଆସିକି ଆମେ ଯାଆସ କରୁଛୁ ସାର୍।
ପାଣିରେ
କିନ୍ତୁ ଆଉ ପଥରକୁ ପଥର ରଖିକି ଏମିତି ଗୋଟେ କାଠ ଦ୍ୱାରା ଦଉଡ଼ି ମାଧ୍ୟମରେ ଜଣକୁ ଜଣକୁ ନେଇକି ଆମେ ପାର କରୁଛୁ ସେମାନଙ୍କୁ।
ସୁ ସୁ ଗର୍ଜନ କରି ପଥୁରିଆ ଶଯ୍ୟାରେ ପାଣି ପ୍ରବାହିତ ହେଉଛି। ପୁରୁବାସୀଙ୍କ ଗ୍ରାମର ବସବାସ କରୁଥିବା ଆଦିମ ଜନଜାତି ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ବଜାର ପାଇଁ ଶଗଡ଼ା ଓ ପୁଟାସିଂ ଉପରେ ନିର୍ଭର କରୁଥିବା ବେଳେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସମସ୍ୟା ଅଛି ଆଜ୍ଞା, ଯେହେତୁ ରାତିରେ ବର୍ଷା ବହୁତ ପଡ଼ିଛି ଆଉ ଏ ଗାଁରେ ଯିବା ପାଇଁ ନାହିଁ, ରାସ୍ତାଘାଟ ନାହିଁ। ଆଉ ଏମିତିକା ଲୋକ ଦରିଦ୍ର ଅବସ୍ଥାରେ ଅଛନ୍ତି, ଚାଲିବା ପାଇଁ ବି ଆଉ ନାହିଁ, ଆଉ ରାସ୍ତାଘାଟ ବି ନାହିଁ। ଲୋକମାନଙ୍କର ବହୁତ ଅସୁବିଧା ଅଛନ୍ତି। ଆହୁରି ମେଡ଼ିକାଲ ଯିବା ପାଇଁ ବି ଆହୁରି ଲୋକମାନଙ୍କର ଆହୁରି ହଇରାଣ ଅଛନ୍ତି, ଆହୁରି ଖାଇବା ପିଇବା ପାଇଁ ବି ହଇରାଣ ହେଉଛନ୍ତି। ଯାହାଫଳରେ ଯାହା ଗାଁରେ ଭୁଷୁଡ଼ି ଯାଉଛି, ଡର ଭୟରେ ସେ ଗାଁ ମାନେ ଘରେ ଥାଇକି ଉପାସରେ ରହୁଛନ୍ତି। ମେଡ଼ିକାଲ ଯିବା ପାଇଁ ବି ଆଉ ରାସ୍ତା ନାହିଁ। ଯାହା ମେଡ଼ିକାଲ ଯିବା ପାଇଁ ବୋଲିକିରି ଯାହା ସେ ଦୌଡ଼ି ଦୌଡ଼ିକିରି ବା କାଠ ଦୌଡ଼ିକିରି ତାଙ୍କୁ ମାନେ ପାର କରାହେଉଛି। ଏମିତିକା ଅବସ୍ଥା। ତାପରେ ରାସ୍ତାଘାଟ ନଥିବା ଯୋଗୁଁ ଆମକୁ ବଡ଼ ସମସ୍ୟା ହେଉଛୁ। ଯେମିତିକି ରାସ୍ତା ଆଉ ତୁରନ୍ତ ଆମକୁ ମରାମତି କରାଯାଲେ ସେଇଟା ହେଲେ ଆମେ ଭଲ ଉପକୃତ ହୋଇଥାନ୍ତୁ ଯେହେତୁ।
ବର୍ତ୍ତମାନ ଦୁଇ ଖଣ୍ଡ ବାଉଁଶ ସହାୟତାରେ ଅତି ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ତୁରନ୍ତ ଏଠାରେ ପକ୍କା ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ସମସ୍ୟା ସମ୍ପର୍କରେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇବାରୁ ଏହି ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି, ପାଣି କମିଗଲା ପରେ ତୁରନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି। ଗୁଣପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।